ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋ କବିତାର ଶୀର୍ଷକ ସ୍ମୃତି। ଶୁଣିବା ସ୍ମୃତି। ସ୍ମୃତି ତୁମେ ପରା ମୋ ମନ ଆକାଶେ ଇନ୍ଦ୍ରଧନୁ ପ୍ରତିଛବି, ସଦାବେଳେ ଆସ ମାନସ ପଟକୁ ଘୁରି ବୁଲ ହୋଇ ରବି। କେତେବେଳେ ସ୍ମୃତି ବାଲ୍ୟରୁ ଏ ଯାଏ ଆପଣାର ହୋଇଅଛି, ମନେ ପଡ଼େ ଯେବେ ହସି ଦିଏ ତେବେ ଅତୀତକୁ ଫେରୁଅଛି। ସୁଖର ସ୍ମୃତି ଯେ ମଧୁ ଭରି ଦିଏ, ଦୁଃଖ ସ୍ମୃତି ଦୁଃଖ ଦିଏ। ଭଲ ମନ୍ଦ ସ୍ମୃତି ହୃଦଗନ୍ତା ଘରେ ସାଇତା ମୋ ରହିଥାଏ। ସାଙ୍ଗସାଥି ମେଳେ କେତେ ଖେଳୁଥିଲି ବାଲି ଘର ଭାତ ରାନ୍ଧି, କଣ୍ଢେଇମାନଙ୍କୁ ବାହାଘର କରି ସମ୍ପର୍କରେ ଥିଲି ବନ୍ଦୀ। ଆଚାର ଆମ୍ବୁଲ ଘରୁ ନେଇଯାଇ ମିଶି ଖାଉଥିଲୁ କେତେ, ଜାମୁ ବରକୋଳି ପିଜୁଳି ଖଜୁରୀ ସବୁ ମନେ ପଡ଼େ ସତେ। ମାର ମମତା ବାପାଙ୍କ ଆକଟ ସବୁ ଆଜି ମନେ ପଡ଼େ, ଜେଜେମା କୋଳରେ ଗେଲ ହେଉ ହେଉ ତା କୋଳରେ ଶୋଇପଡ଼େ। ସ୍କୁଲର ଜୀବନ ସବୁଠାରୁ ଭଲ ମଜା ଲାଗୁଥିଲା ମୋତେ, ଗୁରୁଙ୍କ ଶାସନ ଆଉ ମିଠା କଥା ଆଜି ମନେ ପଡ଼େ କେତେ। ଗୀତ ଗପ ଆମେ ମଜି ରହୁଥିଲୁ ଅଛି ଖାଲି ସ୍ମୃତି ରାଜି, ବିବାହ ବନ୍ଧନ ତାପରେ ଜନନୀ ସ୍ମୃତିରେ ରହିଲି ଭିଜି। ଜୀବନେ ମୋହର କେତେ ଯେ ଘଟଣା ଘଟିଅଛି ବାର ବାର, ଅଭୁଲା ସ୍ମୃତି ସେ ଭୁଲି ହୁଏ ନାହିଁ ସ୍ମୃତି ଫୁଲ ହୃଦୟର। ମମତା ବନ୍ଧନ ସ୍ନେହ ସରାଗ ସ୍ମୃତିର ଅନେକ ରୂପ, ରାଗରୁଷା ସଙ୍ଗେ ମିଥ୍ୟା ପ୍ରତାରଣା ସ୍ମୃତି ଜାଳୁଥାଏ ଧୂପ। ମନ ବଗିଚାରେ ସ୍ମୃତି ଫୁଲ ପେନ୍ଥା ତାକୁ କେ ପାରିବ ଭୁଲି, ଭୁଲିବାକୁ ଇଚ୍ଛା ତିକ୍ତ ସ୍ମୃତି ସବୁ ନ ପାରଇ ତାକୁ ଭୁଲି। ଭୁଲିବାକୁ ଇଚ୍ଛା ତିକ୍ତ ସ୍ମୃତି ସବୁ ତାକୁ ନ ପାରଇ ଭୁଲି। ଧନ୍ୟବାଦ।